Guys, Jay Jagannath. Welcome back to another new vlog. ଆଜି ମୁଁ ଆସିଛି Ganesh Puja ଦେଖିବା ପାଇଁ sector 1କୁ। ଆଉ ଜମା ବି ଭିଡ଼ିଓକୁ skip ନ କରିକି ଦେଖନ୍ତୁ, ମୁଁ ପୁରା cover କରିବାକୁ ଚେଷ୍ଟା କରିଛି and ସବୁ sector 1 ବାସୀଙ୍କ ସହିତ share କରନ୍ତୁ। Let's go. ଆଶା କରୁଛି ସମସ୍ତେ Ganesh Puja ବୁଲିବାକୁ ବାହାରି ଯିବେଣି ଆଉ ମୁଁ ବି ଆସିଛି। ଦେଖନ୍ତୁ, sector 1ରେ କେତେ ସୁନ୍ଦର lighting ହେଇଛି। ଏଇଟା ଆପଣ ATM ଛକ ପଟୁ entry ଯଦି କରୁଛନ୍ତି, ତାହେଲେ ମଣ୍ଡପ ପାଖରେ ପହଞ୍ଚିବା ପାଇଁ ଏମିତି lighting ହେଇଛି। ବହୁତ ସୁନ୍ଦର lighting. ମୋବାଇଲରେ ଏତିକି ଦେଖାଯାଉଛି, ବାହାରେ ଆହୁରି ସୁନ୍ଦର। ଏଇଟା ATM ପଟୁ ଆସିଲେ, ଏଇଟା ଶିଶୁ ମନ୍ଦିର ପଟୁ ଯଦି ଆପଣ entry କରୁଛନ୍ତି, ତାହେଲେ ଏଇ ଲାଇଟିଂଟା ଦେଖିବେ। ଦେଖନ୍ତୁ କେତେ ସୁନ୍ଦର lighting ହେଇଛି। ବହୁତ ସୁନ୍ଦର ମଣ୍ଡପ, ବହୁତ ସୁନ୍ଦର lighting. ମୋତେ ବହୁତ ପୁରା A1 ଲାଗିଲା। ଏଇଟା ଆପଣ ଚନ୍ଦ୍ରାଲୋକ market ପଟୁ ଯଦି ଦେଖୁଛନ୍ତି, ତାହେଲେ ଏମିତି side view ଆସିବ। ଏଇଟା Mangala ମନ୍ଦିର ଛକ ପଟୁ ଯେଉଁମାନେ ଦେଖି ଆସିବେ, ସେମାନେ ଏଇ entrance ଦେଇକି ଆସିବେ। ବିନ୍ଦାସ club ତରଫରୁ ଆମର Ganesh Puja ଆୟୋଜନ ହୁଏ। ସବୁ Durga ମଣ୍ଡପ, ଯେକୌଣସି function ଆୟୋଜନ ହୁଏ ଆଉ ପୁରା best ଦିଅନ୍ତି। ଦେଖନ୍ତୁ କେତେ ସୁନ୍ଦର ମଣ୍ଡପ ପୁରା ସଜା ହେଇଛି। Entry ଗେଟ୍ଟା ବହୁତ ସୁନ୍ଦର ହେଇଥିଲା, ଏଣ୍ଟ୍ରାନ୍ସଟା। ମୋତେ ବହୁତ ପସନ୍ଦ ଲାଗିଲା। Simple ଆଉ ସୋରେ ହେଇଥିଲା। ଦେଖନ୍ତୁ, ମୋ ବାବୁ ପୁରା entry କଲା ଏବେ। Grand entry of ମାମୁଁ ବାବୁ। ଥରେ simple ଚାଲି ଚାଲି ଯିବ, ତାପରେ ଥରେ jump ମାରି ମାରି ଯିବ, ତାପରେ ଆଉ ଥରେ ତା ମନ ଇଚ୍ଛା ଯିବ। ସେଇଟା ମାନେ ଅନପ୍ରେଡ଼ିକ୍ଟେବଲ୍। ତ finally ସିଏ entry କରିଛି ତିନି ଥରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଝୁମର ଲଗା ହେଇଛି। ବହୁତ ବଡ଼ ଏରିଆରେ tent ମରା ହେଇଛି। ଆଉ ବର୍ଷାକୁ ଧ୍ୟାନ ରଖିକି ଲୋକମାନେ ଯେମିତି ହଇରାଣ ହରକତ ନ ହେବେ, ସେଇଥିପାଇଁ ପୁରା ପାଲ ବ୍ୟବସ୍ଥା କରାଯାଇଛି। ତ ବର୍ଷା ଟିକେ ବି ପଡ଼ୁନି। ଏବେ ବାହାରେ ବର୍ଷା ହେଉଛି, କିନ୍ତୁ ଲୋକମାନେ ଏଇଠି ଆରାମସେ ଦେଖୁଛନ୍ତି। ଆଉ Ganesh ଦେଖନ୍ତୁ, ମୁଖ୍ୟ ଆକର୍ଷଣ ହେଉଛନ୍ତି ଠାକୁର। କେତେ ସୁନ୍ଦର ପୁରା ବନେଇ ହେଇଛି। ମୋ ବାବୁ ଏଇଠି ଏପଟେ ଲାଗିଛି ତାର ଅଲଗା। ସେ ସବୁବେଳେ ଗଲେ ଲାୟନକୁ ଦେଖେ। ତ ମୋ ବାବୁର ଗୋଟେ ଅଲଗା ଖେଳ ଚାଲିଛି ସେପଟେ। ଆପଣ ଠାକୁରଙ୍କୁ ଦେଖନ୍ତୁ କେତେ ସୁନ୍ଦର, ମାନେ ଏମିତି look ଆସିଛି ଯେମିତିକି କୈଳାସରେ ବସିଛନ୍ତି। ଆଉ ମାନେ ଲାଇଟିଂଟା ଏମିତି ରଖିଛନ୍ତି, ditto Kailash ଭଳିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେପଟେ ଆମର cultural programme ପାଇଁ ସବୁ ଆୟୋଜନ ହେଇଛି। ଲୋକମାନେ ବହୁତ ଆସିଛନ୍ତି, ପୁରା ବସିଛନ୍ତି। ବସିବା ପାଇଁ ପୁରା ବ୍ୟବସ୍ଥା କରାହେଇଛି। ସବୁ ମାନେ ସୁବିଧା, ଯେମିତି ଦର୍ଶକମାନଙ୍କର କିଛି ବି ଅସୁବିଧା ନ ହୁଏ, ସେଥିପ୍ରତି ପୁରା ଧ୍ୟାନ ଦିଆହେଇଛି। ତ ଏଇ ଜିନିଷଟା ମୋତେ sector 1ର ବହୁତ ଭଲ ଲାଗେ। ଆପଣ ବର୍ଷା ହଉ ନ ହଉ, ସବୁ ଟାଇମ୍ରେ ମାନେ ଯେକୌଣସି ଲୋକ ଆସିଲେ ବି ଆପଣ କୌଣସି programme miss କରିପାରିବେନି। ଯେକୌଣସି କାରଣରୁ ବର୍ଷା ବାତ୍ୟା ଆସିଲେ ବି ଏ ଭିତରେ ରହିଯିବେ। ତ ବାବୁ finally ଠାକୁରଙ୍କୁ ନମ କରିଦେଇଛି। ଏଇଠି ଜଣେ ତା uncle ଜଣେ ତାକୁ ପ୍ରସାଦ ଧରେଇ ଦେଇଛନ୍ତି। ସେ କେବେ ପ୍ରସାଦକୁ ମନା କରିଦିଏ, ନିଏନି, କିନ୍ତୁ ଯେହେତୁ uncle ହାତ ଧରିକି ମଗେଇଛନ୍ତି, ସେ ମନା କରିପାରିନି। ଚନ୍ଦନ ଟିପା ବି ମାରିଦେଲା। ଦେଖନ୍ତୁ କେତେ ସୁନା ପୁଅ ଭଳିଆ ଆସିଛି, ପୁରା cocoa ପୁଅ ହେଇଯାଇଛି। ପ୍ରସାଦ ପଡ଼ିଯିବ ବୋଲି ପୁରା ଧୀରେ ଧୀରେ ନୂଆ ବୋହୂ ଭଳିଆ ଚାଲୁଛି। ତା ବାବା ପାଇଁ ପ୍ରସାଦ ନେଇକି ଯାଉଥିଲା, ହଠାତ୍ରେ ମନେ ପଡ଼ିଗଲା ସେ ଟିକି ନେଇନି, ମାନେ ଚପଲ ତାର ନେଇନି, ତ ଆସିଲା। ଦେଖନ୍ତୁ ଗଣେଶକୁ ମୁଁ ଆଉ ଥରେ shoot କରିଦେଲି, କାହିଁକିନା ବହୁତ ସୁନ୍ଦର ଦେଖାଯାଉଥିଲେ ପୁରା। ମାନେ ମୋତେ Kailash ଲୁକ୍ଟା ବହୁତ ମନ ପାଇଲା, concept ବହୁତ ସୁନ୍ଦର। ଏବେ ସମସ୍ତ audience ପୁରା ଆଗ୍ରହର ସହିତ ବସିଛନ୍ତି ଆଉ stage ଉପରକୁ ତାଙ୍କ ନଜର ରଖିଛନ୍ତି, କାହିଁକିନା cultural programme ଆରମ୍ଭ ହେଇଗଲା। ଆଜି singing ଉପରେ theme ଥିଲା, ତ ବହୁତ ବଢ଼ିଆ ବଢ଼ିଆ singer ଆସିଥିଲେ। ତ ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ପୁରା shoot କରିଦେଇଛି।
Programme ଶେଷ ହୋଇଯାଇଥିଲା। ମୋ ପୁଅ ସେ stage ପାଖରେ ଜମା ନାଚିଲାନି, ବାହାରକୁ ଆସିକି ତାର ରଙ୍ଗ ଦେଖେଇଲା, original ରଙ୍ଗ। ଆଶା କରୁଛି ଭିଡ଼ିଓଟିକୁ ଆପଣ ବହୁତ enjoy କରିଥିବେ। ତ ଏମିତି ଭଲ ଭଲ video ଦେଖିବା ପାଇଁ ମୋ ଚ୍ୟାନେଲକୁ subscribe କରନ୍ତୁ and bail icon ଦବାନ୍ତୁ। Thank you for watching.